ମାଲକାନଗିରିରୁ ପୁଣି ଅଶାନ୍ତ ହେଲା MV 26 ଗାଁ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ମାଲକାନଗିରିର MV 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। MV 26 ଗାଁରେ ପୁଣି ଆଦିବାସୀଙ୍କର ଆକ୍ରମଣ, ଭଙ୍ଗାରୁଜା କଲେ ହଜାର ହଜାର ଆଦିବାସୀ। ଉତ୍ତ୍ୟକ୍ତ ଲୋକଙ୍କ ଉପରକୁ ପୋଲିସର ଟିୟର ଗ୍ୟାସ୍ ପ୍ରୟୋଗ। MV 26 ଗାଁରେ ପରିସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ। MV 26 ଗାଁରେ ଉତ୍ତେଜନା ପରେ BNS 163 ଲାଗୁ ହୋଇଛି ଏବଂ 4 ଦିନ ପାଇଁ ଦୁଇଟି ଗାଁର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। କୋରାପୁଟ ଏବଂ ନବରଙ୍ଗପୁରରୁ ଅଧିକ ପୋଲିସ ଫୋର୍ସ ମଗାଯାଇ ଦୁଇ ଗାଁରେ ମୁତୟନ କରାଯାଇଛି। ଗତ 4 ଦିନ ତଳେ ପୋଟେରୁ ନଦୀରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ତେଜିଛି ବିବାଦ। ଏପଟେ ପୋଖରୀରେ ଖୋଜା ଚାଲିଛି କଟା ମୁଣ୍ଡ। କଡ଼ା ସୁରକ୍ଷା ଭିତରେ କୋରାପୁଟ ମେଡିକାଲ କଲେଜରେ ମୁଣ୍ଡବିହୀନ ମୃତଦେହର ଶବ ବ୍ୟବଚ୍ଛେଦ କରାଯାଇଛି। MV 26 ଗାଁର ଦୁଇ ଜଣଙ୍କୁ ପୋଲିସ ଅଟକ ରଖିକି ଏବେ ପଚରାଉଚରା କରୁଛି। ରାଖାଲଗୁଡ଼ା ଲୋକଙ୍କ ଆକ୍ରମଣ ପରେ ଭୟଭୀତ ହୋଇ MV 26 ଗାଁର ସମସ୍ତ ଲୋକ ଘର ଛାଡ଼ି ନିକଟସ୍ଥ ଗାଁକୁ ଚାଲିଯାଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ମାଲକାନଗିରି ଏସ୍ପି MV 26 ଗାଁରେ କ୍ୟାମ୍ପ କରିଛନ୍ତି। ଉଭୟ ଗାଁରେ ଓଡ଼ିଶା ପୋଲିସ, DVF ଯବାନ, OSAP ଏବଂ BSF ବାହିନୀ ମୁତୟନ ହୋଇଛନ୍ତି। ବାହାର ଲୋକଙ୍କୁ ଗାଁ ଭିତରକୁ ଛଡ଼ା ଯାଉନାହିଁ। ଯାହା ରହିଛି ପୁରା ଅଶାନ୍ତ ରହିଛି ପରିବେଶ। ବର୍ତ୍ତମାନ MV 26 ଗାଁ ଅଶାନ୍ତ ତ ହୋଇଛି ଏବଂ ରାଖାଲଗୁଡ଼ା ଗାଁ ଏବଂ MV 26 ଭିତରେ ଯେଉଁ ଦେଖାଯାଇଥିଲା ଉତ୍ତେଜନା, ତା ଫଳରେ ବର୍ତ୍ତମାନ କ୍ୟାମ୍ପ କରିଛି MV 26 ଗାଁରେ ମାଲକାନଗିରି ଏସ୍ପି କରିଛନ୍ତି ଏବଂ ଉଭୟ ଗାଁରେ ପୋଲିସ, DVF ଯବାନ, OSAP, BSF ବାହିନୀ ମୁତୟନ ରହିଛନ୍ତି। ଗାଁ ଭିତରକୁ କାହାରିକୁ ଛଡ଼ାଯାଉନାହିଁ ଏବଂ ରାଖାଲଗୁଡ଼ା ଲୋକଙ୍କ ଆକ୍ରମଣ ପରେ ଭୟଭୀତ ହୋଇ MV 26 ଗାଁର ସବୁ ଲୋକ ବର୍ତ୍ତମାନ ଗାଁ ଛାଡ଼ି ନିକଟସ୍ଥ ଗାଁକୁ ଚାଲିଯାଇଛନ୍ତି। ରଞ୍ଜିତ ସାହ ମାଲକାନଗିରି ପ୍ରତିନିଧି ରହିଛନ୍ତି। ରଞ୍ଜିତ, ବର୍ତ୍ତମାନର ସ୍ଥିତି କିଛି ସୁଧୁରିଲାଣି କି, କ'ଣ କହିବେ ବର୍ତ୍ତମାନର ସ୍ଥିତି ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥିତି
ଆପଣଙ୍କର ସ୍ୱର ରଞ୍ଜିତ ଶୁଭୁ ନାହିଁ, ଆପଣଙ୍କୁ ପୁଣି ଥରେ ଆମେ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ। ଏବଂ ଆପଣ ଦେଖୁଛନ୍ତି ଗୋଟେ ପଟେ ଯେଉଁଭଳି ଭାବରେ ଆକ୍ରମଣରେ ପୋଡ଼ାପୋଡ଼ି ଜାରି ଦେଖାଯାଉଛି, ଯେଉଁ ଦୃଶ୍ୟ ରହିଛି, ଏବଂ ଅନ୍ୟପଟେ ପୋଖରୀ ଭିତରେ ସେ ମହିଳାଙ୍କର କଟା ମୁଣ୍ଡକୁ ଖୋଜାଯାଉଛି। ବର୍ତ୍ତମାନ ସଫଳତା କେତେ ମିଳିଛି ନ ମିଳିଛି ଆମେ ତ ଜାଣିବା ରଞ୍ଜିତ ସାହାଙ୍କ ଠାରୁ, କିନ୍ତୁ MV 26 ଗାଁର ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ଏବଂ 4 ଦିନ ତଳେ ଆପଣଙ୍କର ମନେ ଥିବ ପୋଟେରୁ ନଦୀରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଗୋଟିଏ ମିଳିଥିଲା, ଯାହାକୁ ନେଇକି ସମସ୍ତ ବିବାଦ ବର୍ତ୍ତମାନ ମଧ୍ୟ ଚାଲିଛି। କଡ଼ା ସୁରକ୍ଷା ଭିତରେ ମୃତଦେହର ଶବ ବ୍ୟବଚ୍ଛେଦ କୋରାପୁଟ ମେଡିକାଲ କଲେଜରେ କରିଦିଆଯାଇଛି, କିନ୍ତୁ ମୁଣ୍ଡ କୋଉଠି ରହିଛି ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଏବଂ ୟା ଭିତରେ MV 26 ଗାଁରେ ଆକ୍ରମଣ କରିଛନ୍ତି ଆଦିବାସୀମାନେ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ଉପରକୁ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିଛି। ତେଣୁ MV 26 ଗାଁରେ ବର୍ତ୍ତମାନ ପରିସ୍ଥିତି ଟିକେ ଉତ୍ତେଜନାପୂର୍ଣ୍ଣ, ଯେଉଁଥିପାଇଁ ଏଠି ଗାଁ ଭିତରେ କ୍ୟାମ୍ପ କରିଛି ମାଲକାନଗିରି ପୋଲିସ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସେଠିକିନା ପୋଲିସ ମୁତୟନ ହୋଇଛନ୍ତି, କେବଳ ଓଡ଼ିଶା ପୋଲିସ ନୁହେଁ, DVF ଯବାନ, OSAP ଏବଂ BSF ବାହିନୀ ମଧ୍ୟ ଏଠି ମୁତୟନ ଅଛନ୍ତି। ପୁରା ଗାଁ MV 26 କଥା ଯଦି କହିବା, ମାଲକାନଗିରିର ଯଦି କୁହାଯାଇପାରିବ ରଞ୍ଜିତ, ସଙ୍ଗୀନ ରହିଛି ସ୍ଥିତି, ଉତ୍ତେଜନା କମିଲାଣି କି, ବର୍ତ୍ତମାନର ଚିତ୍ର କ'ଣ କହିବେ?
ଠାରୁ ଆହୁରି ତୁମୁଳ କାଣ୍ଡ ବର୍ତ୍ତମାନ ଦେଖିବାକୁ ମିଳିଛି। ଗାଁର ସମସ୍ତ ଘରକୁ ପୋଡି ଦେଇଛନ୍ତି ଯୋଉ ଶହ ଶହ ଆଦିବାସୀ ମାନେ। ବର୍ତ୍ତମାନ ପାଖାପାଖି ଯୋଉ ନିକଟସ୍ଥ ରହିଛି 10ଟି ପଞ୍ଚାୟତର ଲୋକେ ଏକତ୍ରିତ ହେଇଛନ୍ତି। ଏଠାରେ ଗୋଟେ ମେଳି ହବାର ଥିଲା, ଦେଖନ୍ତୁ ବୈଠକ ହବାର ଥିଲା। ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ମହିଳାଙ୍କର ମୁଣ୍ଡ ମିଳିନାହିଁ, ମୁଣ୍ଡ ଦାବିରେ ତାଙ୍କର ଯୋଉ ମେଳି ହବାର ଥିଲା, କିନ୍ତୁ ମେଳି ଆଳରେ ଦେଖନ୍ତୁ ବର୍ତ୍ତମାନ ଯୋଉ MV 26 ଗାଁରେ ଯୋଉ ବ୍ୟାପକ ଯୋଉ ଜଳାପୋଡା ହେଇଛି, ଭଙ୍ଗାରୁଜା ମଧ୍ୟ ହେଇଛି। ଦେଖନ୍ତୁ, ସେମାନଙ୍କର ଦାବି ରହିଛି ଯେଉଁ ପର୍ଯ୍ୟନ୍ତ ସେ ମହିଳାଙ୍କର ମୃତଦେହ ସହିତ ତାଙ୍କର ଯୋଉ ମୁଣ୍ଡକୁ ସେମାନଙ୍କୁ ହସ୍ତାନ୍ତର କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଏପରି ଭାବରେ ଯୋଉ ଆନ୍ଦୋଳନ ଚାଲୁ ରହିବ।
ବିଲକୁଲ ରଞ୍ଜିତ, ଆମେ କହୁଛନ୍ତି ବର୍ତ୍ତମାନ ଉତ୍ତେଜନା ଆହୁରି ବଢ଼ିଛି ଏବଂ ଇଏ ଯେଉଁ MV 26 ଗାଁରେ ଆମେ ପୋଡ଼ାଜଳା ଦେଖୁଛୁ, ସବୁ ଘରକୁ ପୋଡ଼ି ଦେଇଛନ୍ତି। ଆପଣ ଯେଉଁ ସୂଚନା ଦେଲେ, ଏତେ ପୋଲିସ, ଓଡ଼ିଶା ପୋଲିସ କେବଳ ନୁହେଁ, DVF ଯବାନ ଅଛନ୍ତି, OSAP, BSF ବାହିନୀ ମୁତୟନ ଅଛନ୍ତି, ମାଲକାନଗିରି ଏସ୍ପି MV 26 ଗାଁରେ କ୍ୟାମ୍ପ ମଧ୍ୟ କରିସାରିଲେଣି, ତା ସତ୍ତ୍ୱେ ବି ଏଭଳି କାଣ୍ଡ କିଭଳି ଘଟାଉଛନ୍ତି? ଗିରଫଦାରୀ ସଂଖ୍ୟା ବଢ଼ିଲାଣି କି? ପଚରାଉଚରା ଯେଉଁ ଦୁଇ ଜଣଙ୍କୁ ନେଇକି କରାଯାଉଥିଲା ସେ ସମ୍ପର୍କରେ କ'ଣ ଖବର ମିଳୁଛି?
ଦେଖନ୍ତୁ, ଯୋଉ ହତ୍ୟା ସମ୍ପର୍କରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋରକୁଣ୍ଡା ଥାନାରେ ଅଟକ ରଖାଯାଇଛି। କିନ୍ତୁ ସେ ଗାଁ ବର୍ତ୍ତମାନ ଜନଶୂନ୍ୟ ହେଇ ରହିଛି। ଗାଁ ପୁରା ଖାଲି ଥିଲା, କିନ୍ତୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ଏକା ସାଙ୍ଗରେ ଆସିକି ସେ ଗାଁରେ କିଛି ସମୟ ପୂର୍ବରୁ ପ୍ରବେଶ କରିଥିଲେ। କିଛି ଲୋକେ ଦେଖନ୍ତୁ ଘର ଦ୍ୱାର ଭଙ୍ଗାରୁଜା କରୁଥିବା ବେଳେ ଆଉ କିଛି ଲୋକେ ଘରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି। ଆପଣ ଯଦି ତାଜା ଦୃଶ୍ୟ ଦେଖିପାରୁଥିବେ ମୌସୁମୀ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ପାଖକୁ ମୋ ଦୃଶ୍ୟ ଯାଉଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ ଧୂଆଁ ବାହାରୁଛି, ନିଆଁ ବାହାରୁଛି। ଦେଖନ୍ତୁ ହଜାର ହଜାର ଆଦିବାସୀ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ସେମାନେ ଦେଖନ୍ତୁ ପୁରା ଏକଦମ ନିଆଁକୁ ଆୟତ୍ତ କରି ହେଉନାହିଁ। ନିଜେ ଏସପି ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ ଏସପିଙ୍କ କଥା ଆଦୌ କେହି ଶୁଣିବାରେ ନାରାଜ। ବର୍ତ୍ତମାନ ଯେହେତୁ ସଂଖ୍ୟା ଅଧିକା ରହିଛି, ବହୁତ ସଂଖ୍ୟାରେ ଆଦିବାସୀ ମାନେ ଏକା ସାଙ୍ଗରେ ହାତରେ ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁ ତୀର, ଖଣ୍ଡା କାଠି ଧରି ସେମାନେ ଏଠାରେ ପହଞ୍ଚନ୍ତି। ତେଣୁ କ୍ରାଉଡକୁ କଣ୍ଟ୍ରୋଲ କରିବା ପୋଲିସ ପାଇଁ ବର୍ତ୍ତମାନ ମୁସ୍କିଲ ହେଇପଡିଛି, କିନ୍ତୁ ତଥାପି ପୋଲିସ ଚେଷ୍ଟା କରୁଛି। ଦେଖନ୍ତୁ ଟିୟର ଗ୍ୟାସ ଫାୟାରିଂ କରାଯାଇଥିଲା କିଛି ସମୟ ପୂର୍ବରୁ, ବାରମ୍ବାର ଟିୟର ଗ୍ୟାସ ମଧ୍ୟ ଛଡାଯାଇଥିଲା, କିନ୍ତୁ ଟିୟର ଗ୍ୟାସରେ ମଧ୍ୟ ସେମାନେ ମାନି ନଥିଲେ। ଦେଖନ୍ତୁ ସେମାନେ ଖଣ୍ଡା କାଠି ଧରିକି ସେମାନେ ଆଗେଇ ଆସୁଛନ୍ତି। ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ ତାହେଲେ ମୋ କ୍ୟାମେରା ପର୍ସନ ସେ ଭିଜୁଆଲ ଆଡକୁ ଅଛନ୍ତି। ଦେଖନ୍ତୁ ସେ ଭିଜୁଆଲ ଦେଖାଉଛନ୍ତି, ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଆଖି ସାମ୍ନାରେ ଯାହା
ବିଲକୁଲ ରଞ୍ଜିତ, ଆମେ ଦେଖିପାରୁଛୁ ଏବଂ ଯେଉଁଭଳି ଭାବରେ ଆଦିବାସୀଙ୍କ ମେଳି କହୁଛନ୍ତି, କିଛି ଆଦିବାସୀଙ୍କୁ ଆମେ ଦେଖିପାରୁଛୁ। ପ୍ରକୃତରେ ଆପଣ କହୁଛନ୍ତି ଟିୟର ଗ୍ୟାସ୍ ଯେତେବେଳେ ପ୍ରୟୋଗ ହେଇଛି ଟିକେ ଏପଟ ସେପଟ ହେଇଯାଇଥିବେ ବା ବହୁତ ଲୋକ ଏକାଠି ହେଇନଥିବେ, କିନ୍ତୁ ତଥାପି ଆମେ କ'ଣ ସୂଚନା ଦେଇପାରିବା ଆମ ଦର୍ଶକଙ୍କୁ ଏଠି କେତେ ଆଦିବାସୀ ଏକାଠି ହେଇଛନ୍ତି?
ଯଦି କହିବା ଆମେ 5000ରୁ ଦେଖନ୍ତୁ ଅଧିକ ଲୋକ ଏକତ୍ରିତ ହେଇଥିଲେ। ଦେଖନ୍ତୁ ଇଏ ହଉଛି, ଆମେ ଟିକେ ପାଖକୁ ଯାଉଛେ, ଦେଖନ୍ତୁ ଆଉ ଟିକେ ଦେଖନ୍ତୁ ଧୂଆଁ ଯଦି ଆପଣ ଦେଖିପାରୁଥିବେ, ଗୋଟେ ଘରୁ ଧୂଆଁ ବାହାରୁଛି। ଦେଖନ୍ତୁ ଆଉ ପାଖାପାଖି ଦେଖନ୍ତୁ 5000 ଆଦିବାସୀ ଥିଲେ, ବର୍ତ୍ତମାନ ସେମାନେ ଦେଖନ୍ତୁ ଏଣେ ତେଣେ ରୁଣ୍ଡ ହେଇକି ଅଛନ୍ତି। କ୍ୟାମେରା ପର୍ସନକୁ କହିବି ଏପଟେ ଯୋଉ ଡାହାଣ ପଟେ ରହିଛି ସେ ଦୃଶ୍ୟକୁ ଟିକେ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ ଆପଣ ଜମି ଭିତରେ ଯଦି ଦେଖିପାରୁଛନ୍ତି ମୌସୁମୀ, ଦେଖନ୍ତୁ ଜମି ଭିତରେ ଲୋକ ଅଛନ୍ତି, ଚାରିଆଡେ ପୁରା ଗାଁକୁ ଘେରି ରହିଛନ୍ତି। ଆଉ ଏଠି ଯଦି ଫୋର୍ସ ସଂଖ୍ୟା କହିବା ଆମେ 1000 1500 ପୋଲିସ ଫୋର୍ସ ଥିବେ, କିନ୍ତୁ ଆଦିବାସୀଙ୍କ ସଂଖ୍ୟା ଏଠି ଯଦି କହିବା ଆମେ ପାଖାପାଖି 20,000ରୁ 25,000 ଆଦିବାସୀ ଏଠାରେ ଠୁଳ ହେଇଛନ୍ତି। ଗୋଟିଏ ଭିଜୁଆଲରେ ଦେଖନ୍ତୁ ଆପଣ ଯୋଉ ଦେଖୁଛନ୍ତି ଅଳ୍ପ ଭିଜୁଆଲ, ଏମିତି ନୁହଁ, ଚାରିଆଡେ ପୁରା ଗାଁକୁ ଘେରି ଯାଇଛନ୍ତି। ସମସ୍ତଙ୍କ ହାତରେ ଦେଖନ୍ତୁ ତୀର ଧନୁ ଠାରୁ ଆରମ୍ଭ କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ରହିଛି। ଏଇ ଦେଖନ୍ତୁ ପୋଲିସ ବାହିନୀକୁ ଦେଖିବାକୁ ଚାହିଁବି, ଦେଖନ୍ତୁ କିଛି ପୋଲିସ ବାହିନୀ ଆସୁଛନ୍ତି, ସେମାନେ ଯୋଉ ଲୋକଙ୍କୁ ଘୋଡେଇବାର ଚେଷ୍ଟା କରୁଛନ୍ତି, କିନ୍ତୁ ଆଦିବାସୀ ଲୋକେ ବିଲକୁଲ ମାନିବାର ନାରାଜ। କିନ୍ତୁ ଦେଖନ୍ତୁ ଲୋକେ ଗୋଟେ ଜାଗାରେ ନିଆଁ ଲଗେଇ ଦଉଛନ୍ତି। ଦେଖନ୍ତୁ ଘର ଉପରେ ପୁରା ଚାରିଆଡେ ପୁରା ଗାଁ ସାରା ଧୂଆଁ ଧୂଆଁ, ପୁରା ସମଗ୍ର ଗାଁ ପୁରା ଧୂଆଁ ଧୂଆଁ ହେଇକି ରହିଛି, ପୁରା ଗାଁ ପୁରା ଜଳୁଛି। ଏବଂ ଯୋଉ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଦେଖନ୍ତୁ ନିଆଁ ଲଗେଇବା ପରେ ସେମାନେ ଜମି ଭିତରକୁ ଯାଇଛନ୍ତି। କ୍ୟାମେରା ପର୍ସନକୁ କହିବି ଏପଟେ ବି ଟିକେ ଦୃଶ୍ୟ ଦେଖେଇବି ଲୋକଙ୍କର ଯେ କିପରି ଭାବରେ ସ୍ଥିତି ରହିଛି। ଏପଟେ ଦେଖନ୍ତୁ ଜିନ୍ଦାବାଦର ନାରା, ଆସନ୍ତୁ ସୁଶାନ୍ତକୁ କହିବି କ୍ୟାମେରା ପର୍ସନକୁ ଜିନ୍ଦାବାଦର ନାରା, ଯେପରିକି ସେମାନେ ଯେଉଁ କର ଯେଉଁ କର ଯେଉଁ କର କ୍ୟାମେରା ଯେଉଁ କର କ୍ୟାମେରା ପର୍ସନ ଯେଉଁ କର। ଦେଖନ୍ତୁ ହଜାର ହଜାର ଲୋକ ହାତରେ ଖଣ୍ଡା କାଠି ଧରିକି ଅଛନ୍ତି, ସେମାନେ ବିଜୟର ନାରା ଦଉଛନ୍ତି, ଆମେ ବିଜୟ ହେଇଯାଇଛୁ ବୋଲିକି। ଯୋଉଥିପାଇଁ ଯୋଉ ଆମେ ଯୋଉ ଆନ୍ଦୋଳନ କରୁଥିଲୁ ସେ ଆସିନାହାନ୍ତି, ସେଥିପାଇଁ ଦେଖନ୍ତୁ ଆମେ ବିଜୟ ହେଇଛୁ ବୋଲି ଏଠାରେ ଗୋଟେ ପ୍ରକାର ଦେଖନ୍ତୁ।
ତେବେ ରଞ୍ଜିତ, ଯାହା ଲଗାତାର ଆଜି ସକାଳୁ ଆମେ ଦୃଶ୍ୟ ଦେଖାଉଥିଲେ ଯେ ଗୋଟେ ପ୍ରକାର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତ ଆମେ ସେ ଦୃଶ୍ୟ ବି ଦେଖୁଛୁ, କିନ୍ତୁ ତାକୁ କୌଣସି ଖାତିର ନାହିଁ ଲୋକଙ୍କର। ବର୍ତ୍ତମାନ ଲୋକଙ୍କର ଆକ୍ରୋଶ ଆହୁରି ବଢିଲାଣି ଏବଂ ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି ଶହ ଶହ ଲୋକ ହାତ ହତିଆର ଧରି ବର୍ତ୍ତମାନ ଯାଉଛନ୍ତି। ତେବେ ପରବର୍ତ୍ତୀ ତାଙ୍କର କଣ ପଦକ୍ଷେପ, ପୋଲିସ ବର୍ତ୍ତମାନ କଣ ପଦକ୍ଷେପ ଗ୍ରହଣ କରୁଛି?
ସୁଶାନ୍ତ ମୌସୁମୀ ଦେଖନ୍ତୁ, ଆପଣ କହିବି ଦେଖନ୍ତୁ ଆପଣ ଟିକେ ଥାନ୍ତୁ, ଦେଖନ୍ତୁ ଧାଁ ଦୌଡ଼ କେମିତି ହଉଛନ୍ତି, ହଜାର ହଜାର ଲୋକ ଦେଖନ୍ତୁ ଧାଁ ଦୌଡ଼ା ଚାଲିଛି ବର୍ତ୍ତମାନ। କୋଉଥିପାଇଁ ଧାଁ ଦୌଡ଼ ହଉଛି ଆମେ ଜାଣିପାରୁନା। ଦେଖନ୍ତୁ ଆପଣ ଭିଜୁଆଲ ପାଉଛନ୍ତି କି ମୌସୁମୀ? ମୁଁ ପ୍ରଥମେ ପଚାରିବାକୁ ଚାହେଁ, ମୋ କ୍ୟାମେରା ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚୁଛି କି?
ପହଞ୍ଚୁଛି, ଦେଖିପାରୁଛୁ ଦୃଶ୍ୟ, ବିଲ ଭିତରେ ଶହ ଶହ ଲୋକେ ହାତ ହତିଆର ଧରି ଦୌଡୁଛନ୍ତି, ଦେଖିପାରୁଛୁ ଦୃଶ୍ୟ।
ଦେଖନ୍ତୁ ଏଇଠି ଦେଖନ୍ତୁ କିଛି ଆଦିବାସୀ ଲୋକ ଧାଁ ଦୌଡ଼ ହଉଛନ୍ତି, ହଜାର ହଜାର ଲୋକ, ତାଙ୍କ ପଛରେ ପୋଲିସ ମଧ୍ୟ ଦୌଡୁଛି। ଦେଖନ୍ତୁ ପୋଲିସ ଆଉ ଲୋକଙ୍କ ଭିତରେ ଦୌଡ଼ା ଦୌଡ଼ି ଚାଲିଛି, କିନ୍ତୁ କଣ ପାଇଁ ଦୌଡ଼ା ଦୌଡ଼ି ଚାଲିଛି ତାହା ତ ଆମେ ଜାଣିନୁ। ଯେହେତୁ ଦେଖନ୍ତୁ ଗାଁ ସାରା ବର୍ତ୍ତମାନ ଘେରିକି ରହିଥିଲେ ଲୋକେ, ଦେଖନ୍ତୁ
ଯାହା ରଞ୍ଜିତ ଆମ ପାଖରେ ଯୋଉ ଭିଜୁଆଲ ପହଞ୍ଚୁଛି, ପୋଲିସଙ୍କ ସଂଖ୍ୟା କୋଉଠି ଟିକେ ବୋଧେ କମି ଯାଇଛି ଏବଂ ଆଦିବାସୀଙ୍କ ସଂଖ୍ୟା
କମ୍।
ଢେର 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 କମ ରହିଛି। ଯାହା ଆମେ କହୁଥିଲୁ ଦେଖନ୍ତୁ ଢେର କମ ରହିଛି, ଟିକେ ନୁହଁ ପୁରା ଢେର କମ ରହିଛି। ଯଦି କହିବା ଆମେ ମାତ୍ର 5% କହିଲେ ଅତ୍ୟୁକ୍ତି ହବ ନାହିଁ, 5% ବି ପୋଲିସ ଫୋର୍ସ ଏଠାରେ ନାହାନ୍ତି। ଦେଖନ୍ତୁ ଯାହା ଆମେ କହୁଛୁ 5%ରୁ ବି କମ ଏଠାରେ ଅଛନ୍ତି।
ରଞ୍ଜିତ, ବଡ ପ୍ରଶ୍ନ ଏଇଠି ରହିବ, କାରଣ ଓଡ଼ିଶା ପୋଲିସ କେବଳ ନୁହେଁ, ଡିଭିଏଫ, ଓଏସ୍ଏପି, ବିଏସ୍ଏଫ ବାହିନୀ ମୁତୟନ ଥିବା କଥା ଖବର ଆପଣ ଦେଇଥିଲେ, ତାହେଲେ ଏତେ କମ୍ କେମିତି ରହିଛନ୍ତି ଏବଂ ଅଧିକ ପ୍ଲାଟୁନ ଫୋର୍ସ ଏଠିକି କେତେବେଳେ କରାଯିବ?
ପଛପଟେ ଦେଖନ୍ତୁ
ଏବଂ ଇଏ ଯୋଉ ଦୃଶ୍ୟ ଆମକୁ ବର୍ତ୍ତମାନ ଦେଖାଉଛନ୍ତି ରଞ୍ଜିତ, ଆପଣ ଦେଖୁଥିବେ ପାରମ୍ପରିକ ହାତ ହତିଆର ଏବଂ ତାଙ୍କର ଧରିକି ଆଦିବାସୀମାନେ ବେଶ ଉତ୍ତେଜନା ପ୍ରବଣ ଏଇ ଜାଗା ବର୍ତ୍ତମାନ ଅଛି, କୁହାଯିବା କଥା ନୁହେଁ, ଏଇ ଉତ୍ତେଜନା ପ୍ରଶମିତ ହେବା ବହୁତ ଜରୁରୀ। ଏବଂ କ'ଣ ପଦକ୍ଷେପ ପୋଲିସ ତରଫରୁ ଏବଂ ଇଏ କିଛି ଭଲ ଖବର ଥିବା ଭଳି ଜଣା ପଡୁନାହିଁ। ରଞ୍ଜିତ, କିଛି ଆସିଲା କି ସୂଚନା ଅଧିକ ଆପଣଙ୍କ ପାଖକୁ?
ଦେଖନ୍ତୁ ସୂଚନା।
ନାଇଁ, କଣ ପାଇଁ ଧାଁ ଦୌଡ଼ା ହଉଛନ୍ତି? କିନ୍ତୁ ଆଗରେ ଆଗରେ ଲୋକ ଯାଉଛନ୍ତି, ପଛରେ ପଛରେ ପୋଲିସ ବି ଚାଲିଛନ୍ତି। ଭାଇ, କହିପାରିବେ କି କଣ ହେଇଛି? ମାନେ ଦୌଡ଼ା ଦୌଡ଼ି କାହିଁକି ହଉଛନ୍ତି? ମାନେ ଦୌଡ଼ା ଦୌଡ଼ି ଚାଲୁଥିଲା ତ ଏଇଠି, କଣ ପାଇଁ? ଦେଖନ୍ତୁ, କିଛି ଲୋକଙ୍କ ସହିତ ମୁଁ ଏଠି ଯୋଗାଯୋଗ କରିବାକୁ କ୍ୟାମେରା ପର୍ସନ କହିବି। ଦେଖନ୍ତୁ, ପଛପଟର ଦୃଶ୍ୟ ମଧ୍ୟ ଦେଖେଇବ। ମୋ ପଛପଟରେ ଦେଖନ୍ତୁ, ଆଉ ଏଇ ଯୋଉ ରାସ୍ତା ଉପରେ ବି ଲୋକ ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ଆପଣ ଟିକେ ଆଗରୁ ଯୋଉ ଦୃଶ୍ୟ କଥା କହୁଥିଲେ 100 200 ନୁହଁ, ବର୍ତ୍ତମାନ ମତେ ତ ପାଖାପାଖି ଦେଖନ୍ତୁ 15-20 ହଜାର ଲୋକ ବି ଦେଖାଗଲେଣି। 15-20 ହଜାରରୁ ଅଧିକ ଲୋକ ହେବେ।
ତେବେ ରଞ୍ଜିତ, ଟିକେ ପ୍ରତିକ୍ରିୟା ନିଅନ୍ତୁ, ଏମାନେ କୁଆଡେ ଯାଉଛନ୍ତି?
ଦେଖନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ତ ଚେଷ୍ଟା କରିବା, ସେମାନେ କୁଆଡେ ଯାଉଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ ରହିଛି, କିନ୍ତୁ କିଛି ଜଣା ପଡୁନାହିଁ। ଯେହେତୁ ଦେଖନ୍ତୁ, ତାଙ୍କର ନେତା ଥିଲେ ହିଁ ସେମାନେ ଆଦିବାସୀ ଲୋକେ ମତ ଦିଅନ୍ତି। ନେତାକୁ ଆମେ ବର୍ତ୍ତମାନ ଖୋଜିବା ପାଇଁ ଚେଷ୍ଟା କରିବା। ସୁଶାନ୍ତଙ୍କୁ କହିବି ଏପଟେ ଦେଖେଇବେ, ଏପଟେ ସୁଶାନ୍ତ ଦେଖାନ୍ତୁ, ଦେଖନ୍ତୁ ଏପଟେ ଚାଲିଛି। ବର୍ତ୍ତମାନ ଅଛନ୍ତି କିଛି ଲୋକ, ଆମେ କିଛି ପ୍ରତିକ୍ରିୟା। ଭାଇ, ଟିକେ ଆସିବେ କି? ଆସନ୍ତୁ ଟିକେ। ହଁ, ଟିକେ ପ୍ରତିକ୍ରିୟା ନେବା ଆମେ। ଭାଇ, ଟିକେ କହିବେ, ବର୍ତ୍ତମାନ ଯୋଉ ଧାଁ ଧପଡ଼ ଆମେ ଦେଖୁଛୁ, କଣ ପାଇଁ, କଣ ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନ? ହଁ, କାହାକୁ? ଆପଣଙ୍କର ଆଦିବାସୀ ଲୋକଙ୍କୁ ମାରିଛନ୍ତି, ଆଦିବାସୀ ଲୋକଙ୍କୁ ପୋଲିସ ଆଟାକ୍ କରିଦେଇଛନ୍ତି, ଆଉ ସେଇ ବାବଦରେ ବର୍ତ୍ତମାନ ଧାଁ ଧପଡ଼ ଚାଲିଛି। ହଁ, ତ ମୌସୁମୀ, ଶୁଣିପାରୁଥିଲେ ଯେ କିଛି ଲୋକଙ୍କ ଉପରେ ଦେଖନ୍ତୁ ପୋଲିସ ଆକ୍ରମଣ କରିଦେଇଛି, ଯୋଉଥିପାଇଁ କି ଧାଁ ଧପଡ଼ ଚାଲିଛି। ଆଉ ଯେତେବେଳେ ଲୋକମାନେ ଆସିଥିଲେ ଏଇଠି, ପୋଲିସ ପାଖକୁ ସେମାନେ ଦାବି କରୁଥିଲେ ତାଙ୍କର ମୁଣ୍ଡ ଦିଅନ୍ତୁ, ଯୋଉ କଟା ମୁଣ୍ଡ ମିଳୁନାହିଁ, ସେ କଟା ମୁଣ୍ଡ ଦାବିରେ ଏଇ ଯୋଉ ତମାମ ଯୋଉ ଲୋକମାନେ ଅଛନ୍ତି, ଏମାନେ ଏଠାରେ ହାଜିର ହେଇଥିଲେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଘଟଣାର ଏତେ ଦିନ ପରେ ବି ସେ କଟା ମୁଣ୍ଡ ଦିଆଯାଇ ପାରୁନାହିଁ, ସେଥିପାଇଁ ଦେଖନ୍ତୁ ଲୋକମାନେ ମେଳି ହେଇଥିଲେ।
ନିହାତି ଭାବରେ ରଞ୍ଜିତ, ଇଏ ତ ଆମେ ଜାଣିଥିଲୁ ବିଏନ୍ଏସ୍ ର 163 ଜାରି ହେଇଥିଲା, ଯାହା ପୂର୍ବରୁ 144 ଧାରା ବୋଲି କୁହାଯାଏ।
କିନ୍ତୁ।
ତା ସତ୍ତ୍ୱେ ବି ପୋଲିସ କାବୁ କରିପାରୁନି, ନିୟନ୍ତ୍ରଣକୁ ନେଇପାରୁନି ଏ ଉତ୍ତେଜନା। କାରଣ ପୋଲିସ ବା ଯୋଉ ବାହିନୀ ମାନେ ସବୁ ରହିଛନ୍ତି, ଓଏସ୍ଏପି କୁହନ୍ତୁ, ଡିଭିଏଫ୍ କୁହନ୍ତୁ, ତାଠୁ ଅଧିକ ଆଦିବାସୀମାନେ ଏଠି ଏକାଠି ହେଇଛନ୍ତି। ଯେଉଁଭଳି ଭାବରେ ସୂଚନା ଦେଉଥିଲେ ରଞ୍ଜିତ ଶାହା, 5000ରୁ ଉର୍ଦ୍ଧ୍ୱ, 10,000 ବୋଲି କହୁଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ବିଶାଳ କେମିତି ସମାବେଶ ହେଇଛନ୍ତି ଆଦିବାସୀ ଏବଂ ଉତ୍ତେଜନା ପ୍ରବଣ ନିହାତି ଭାବରେ ଏ ଅଞ୍ଚଳ ରହିଛି।